ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଧୋକାବାଜ ପ୍ରେମିକ ପ୍ରକୃତରେ କେଉଁ କାମ କରନ୍ତି, ତାଙ୍କ ପାଖରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କର ଧୋକାବାଜ ବୟଫ୍ରେଣ୍ଡଙ୍କ ପାଖରେ ସମୁଦାୟ ସମ୍ପତ୍ତି ବାଡ଼ି କେତେ ଆଉ ସେ କେଉଁ କାମ କରନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଯାତ୍ରା, ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଯାତ୍ରାଠାରୁ ଆରମ୍ଭ କରି ଫିଲ୍ମ ପର୍ଯ୍ୟନ୍ତ ଅନେକ ସାରା ଫିଲ୍ମ ଆଉ ଯାତ୍ରାରେ କାମ କରିସାରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତ୍ରୀ ରାଣୀ ପଣ୍ଡା। ତେବେ ଏକା ସାଙ୍ଗରେ ସେ ଜଣେ ଭଲ ଅଭିନେତ୍ରୀ ସହ ଜଣେ ବହୁତ ଭଲ ସମାଜସେବୀ ମଧ୍ୟ। ପ୍ରତ୍ୟେକ ଗରିବଙ୍କୁ ସେ ସାହାଯ୍ୟ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ପାଇସାରିଛନ୍ତି ପ୍ରେମରେ ଧୋକା, ଆଉ ଏବେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି, କାରଣ ପାଗଳ ପଡ଼ି ସେ ଭଲ ପାଉଥିଲେ ବିକ୍ରମକୁ, କିନ୍ତୁ ଅଧା ବାଟରେ ବିକ୍ରମ ଏମିତି ତାଙ୍କ ସହ ଛଳନା କରି ତାଙ୍କୁ ଅଧା ରାସ୍ତାରେ ଛାଡ଼ି ଚାଲି ଯାଇଛନ୍ତି। ଯେଉଁ ଦୁର୍ଘଟଣା ପରେ ଏବେ ରାଣୀ ପଣ୍ଡା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ଆଉ ଭୋ ଭୋଇ କାନ୍ଦି ଉଠୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ରାଣୀ ପଣ୍ଡାଙ୍କର ଧୋକାବାଜ ପ୍ରେମିକ ବିକ୍ରମ ପ୍ରକୃତରେ କେଉଁ କାମ କରନ୍ତି ଆଉ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, କେତେ କୋଟି ଟଙ୍କାର ସେ ହେଉଛନ୍ତି ଉତ୍ତରାଧିକାରୀ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ, ଏ ସମ୍ପର୍କରେ କିଛି ବି ରାଣୀ ପଣ୍ଡା ଏପର୍ଯ୍ୟନ୍ତ ଅଫିସିଆଲି ଆନାଉନ୍ସମେଣ୍ଟ କରିନାହାନ୍ତି, କିନ୍ତୁ ଏତିକି ଜଣାପଡ଼ୁଛି ଯେ ବିକ୍ରମଙ୍କର ସମୁଦାୟ ସମ୍ପତ୍ତି ରାଣୀ ପଣ୍ଡାଙ୍କର ସମୁଦାୟ ସମ୍ପତ୍ତି ଠାରୁ ବହୁତ ଅଧିକ।